ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ରବିବାର। ଆଉ ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମ କ୍ରିଷ୍ଣା ଦେହ ବହୁତ ଖରାପ ହେଇଥିଲା। ତାକୁ ଯେ ମାସେ ପୂର୍ବରୁ ଝାଡ଼ା ହେଇଥିଲା, ଗାଁକୁ ଯିବା ପୂର୍ବରୁ ଲୁଜ୍ ମୋସନ୍ ଲାଗିଥିଲା। ପୁଣି 3 ଦିନ ହେଲାଣି ତାକୁ ପୁଣି ସେଇ ଝାଡ଼ା ହେଉଛି ଆଉ ହଉଥିଲା। ଯଦି ହଉଥିଲା, ତାକୁ ପୁଣି ଡକ୍ଟର ପାଖକୁ ନେଇକି ଯାଇଥିଲୁ। ତାକୁ ମେଡ଼ିସିନ, ଆଣ୍ଟିବାୟୋଟିକ୍ ସବୁ ଦେଲାର ତାପରେ ଯାଇକି ସେ ହଉଛୁ ଟିକେ ଏବେ ସୁସ୍ଥ ଅଛି। ସେଥିପାଇଁ ମନ ବି ଭଲ ଲାଗୁନଥିଲା, କ'ଣ ବ୍ଲଗ୍ ବନେଇବୁ। ଆଜି ଟିକେ ସୁସ୍ଥ ରହିଲାର ଆଉ ତାର ଛାତ ଉପରେ ଟିକେ ଖରାର ପାଣି ବସି ଆସିଛି, ସେ ଟିକେ ଗାଧେଇବ। ଆଉ ଏଇ ତ ଆଜି ତ ରବିବାର। ଆଉ ମୁଁ ତାର ଆମେମାନେ ଏତେ ପର୍ଯ୍ୟନ୍ତ କିଛି ଖାଇନୁ ବ୍ରସ୍ କରିକି। ମୁଁ ଆଉ ଟିକେ ଶୋଇ ପକେଇଥିଲି। ମୁଁ ସେଠି ଶୋଇଲେ ଖାଇବୁ। ମୁଢ଼ି ଖାଇବା ଆଉ ଟମାଟୋ ପୋଡ଼ିଛି ଆଉ ମିକ୍ସଚର, ମୁଢ଼ି ମିକ୍ସଚର, ଟମାଟୋ ପିଆଜ ରନ୍ଧା ଟିକେ ଖାଇଦେବୁ। ଆଉ ଆୟୁଷ ସେଠି ବସିକି ପାଠ ପଢୁଥିଲା। ଛୁଆ, ଯିବୁ ନା ଟିକେ ଦହି ଆଣତେ? ଦହି ନୁହେଁ, ଛାଞ୍ଚ ନେଇ ଆସିବ ଯେ 10 ଟଙ୍କିଆ ବାଲା ଛାଞ୍ଚ ନେଇ ଆସିବ। ଇଏ ଏବେ ଟିକେ ଦହି ଆଣତେ ଯିବ, ଆଣିଲେ ଟିକେ କାଞ୍ଜି କରିବୁ ଆଉ ଟିକେ କ'ଣ କରିବୁ। ଦେଖିବା ତା ବାବା କ'ଣ କରୁଛନ୍ତି। ଆମେ ତ ବାହାରେ ଅଛୁ। ତମେ ବସିକି ପାଠଟା ପଢ। ତା ବାବା କ'ଣ କରୁଛନ୍ତି ଦେଖିବା। ତା ବାବା ୱାଇପର ଲଗାଉଛନ୍ତି। ରବିବାର କ'ଣ କାମ ଚାଲିଛି?
କଣ କାମ ଚାଲିଛି? ଆଉ ସବୁ କାମ ତ ମୋରି, ଆଉ କିଛି କାମ ମାନେ କାମ ସବୁ ପେଣ୍ଡିଂ ରଖିଲେ ମୋରି।
ଟିକେ ଛୁଆର ଦେହ ଭଲ ନାହିଁ ବୋଲି ସେ ଝାଡା ଯେ ଏତେ ଫେରୁଛୁ, ସେଥିପାଇଁ ହେଇଯାଉଛି ଅଧିକ କପଡ଼ା। ଏସବୁ କପଡ଼ା ଗୁଡା ବି ସବୁ ଶୁଖା ହେଇସାରିଛି। ସବୁ ଧୁଆ ଧୁଇ କରିକି ମେସିନରେ ସବୁ କପଡ଼ା, ଛାତ ଉପରେ ଆହୁରି ଅଧିକ କପଡ଼ା। ଟିକେ ମେସିନ୍ ଅଛି ବୋଲି ଇଜି ହେଉଛି, ଧୋଇ ଦଉଛ। ତମ ପାଇଁ ମାନେ ମୁଁ ସକାଳେ ପୋଛା ଲଗେଇଥିଲି, ମାଛି ବସୁଛନ୍ତି, ନହେଲେ ଟିକେ ହଉଛି ଫିନାଇଲ ପକେଇ ଦେଇକି ପୋଛାଟା ଲଗେଇଦେଲ। କ'ଣ ହେଲା ଆଉ? ଖାଇବ ଆସ।
କଣ ଭିଡିଓ ବନେଇ ଚାଲିଛି ନା?
ହଁ, ଟିକେ ବ୍ଲଗ ମୁଁ କହିଲି ସକାଳୁ ସକାଳୁ ଟିକେ ବନା। ହଁ, ଇଏ ପୁରା ନବ ନା କ୍ୟାମେରା, ଇଏ ମୋବାଇଲ, ଇଏ ଷ୍ଟାଣ୍ଡ ସବୁ କିଛି ଇଏ ନବ, ସେଥିପାଇଁ କେମିତି ହଉଛି।
କୃଷ୍ଣା।
ହେଇ ହାତ ଢାଳିଦେଲା। ହଁ, ନେଇଯାଅ ମତେ। ଆଉ ଆଜି ରୋଷେଇ ହବ, ଦହି କାଞ୍ଜି କରିବି, ତା ସହ ଆଳୁ ଚଟୁଣି ଆଉ ଗୋଟେ କ'ଣ ଭଜା ଫଜା କରିବି, ଯେତେ ପର୍ଯ୍ୟନ୍ତ ଯାହା ସମ୍ଭବ ହବ କରିବି। ଆଉ ଏବେ ଛୁଆର ମୁଁ ସିଝା, କ୍ରିଷ୍ଣାର ସିଝା ବସେଇ ସାରିଛି। ଆଉ ଆମେ ଏବେ ଟିକେ ମୁଢ଼ି ଫୁଢ଼ି ଖାଇଦିଏ। 11ଟା, ହଁ, 11ଟା ହେଲାଣି। ସକାଳୁ ଉଠିକି ମୁଁ ଶୀଘ୍ର ଶୀଘ୍ର ଠାକୁର ମାନେ ଗାଧେଇ ପାଧେଇକି ଝାଡ଼ୁ ପୋଛା କରିକି, ଏସବୁ ଶୋଇଥିଲେ, ଘର ଆଡ଼େ କରିନଥିଲି, ଖାଲି ବାହାରେ କରି ପୁରା ସାରିକି। ଆଉ ଇଏ କେମିତି ହଉଛି, ଖାଲି ପାଟିଟା ମାନେ ମୁଁ ଆକୁ ଗୋଟେ କିଛି ଖୋଇଛି କି ଆଉ ପାଟି ଟକ୍ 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 କରୁଛି। ଦେଇକି ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇ ସାରିକି ମୁଁ ଠାକୁର ଫାକୁର ପୂଜା କରିସାରିଥିଲି। ତାପରେ ୟା ବାବା ଉଠିଲେ, ଇଏ ଉଠିଲେ, ଉଠିକି ତା ବାବା ଲୁଗାପଟା କଚା କୁଚି। ଆଉ ସେତେବେଳେ ଭିଡ଼ିଓଟା ବନେଇ ପାରିଲିନି, ଆଉ କାହିଁକି ନା ରୁମରଟା ମାନେ ଲାଇଟ୍ ଅଫ୍ କରିକି ସବୁ ଶୋଇଥିଲେ। ସଣ୍ଡେ ଆଜି, ଆଉ ନିଦ ଖରାପ ହବ କ'ଣ କରିବି, ସେଥିପାଇଁ ମୁଁ ଆଉ ଭିଡ଼ିଓଟା ବନେଇ ପାରିଲିନି। ମୁଁ କହିଲି ନାଇଁ, ଏକାବେଳେ ମୁଁ ଭିଡ଼ିଓଟା ବନେଇବି। ଆଉ ବାବା ଦେଖ, ରାଧେ ରାଧେ ବୋଲ, ରାଧେ ରାଧେ। ସେ ପୁଣି ଗାଧେଇବ। ଏଇ ଦେଖନି କେନ ଖାଇତେ ଦଉନି ମତେ।
ଏ କୃଷ୍ଣା।
ମାନେ ସେ ଦେଖ କେତେ ତଳେ ପକେଇଲାଣି। ଏ ଦେଖ, ଏତେ ତଳେ ପକେଇଲାଣି, ମୁଁ ଆକୁ ଉଠେଇ ତଳୁ ଖାଇମି। ଆଉ ଫେରେ ତାହେଲେ ସେ ସେ ଖାଇତେ ଦବ ନା କଣ?
ତାକୁ କିସ?
ହେଇ ବା ମୋ ସାଙ୍ଗେ ବସିଛି।
ବାବା, इधर इधर इधर, यही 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 क्या कर रहे हो वहाँ पे?
आधा तो फेंक दिया।
ସିଏ କଣ ସେ ଖେଳିବ, ତାକୁ ଭଲ ଲାଗୁଛି ତାକୁ। ଚପର ଚପର ହଉଛି ନା ପାଣିର।
ହେଇ ସେ ଗାଧୋଇବା ଯେତେବେଳେ ବାଲ୍ଟିଟା ବସେଇ ଦେମି ଦେଖିବ, ମାନେ ହବ ମାନେ ବାଲ୍ଟିଟା ଏକଦମ ପାଟିରେ ପୁରେଇ ଦବ କି ଆଉ। ବାଲ୍ଟି, ଡାଇପର ଆଉ ବ୍ୟାଗ, ଏଇ ତିନିଟା ଭାରି ବାଇଟା।
ପାଟର ପୁରଉଛ, ଦେନା ମୁଢି ଦେନା।
ଝାଡା ହଉଛି ନା ତମକୁ? ଝାଡା ତମେ ବଡିଟା ବତୁରି ଯିବ, ଖାଇପାରିବନି, ଖାଅ ବସିକି।
କଣ ବଡି, ପିଆଜ,
ଟମାଟୋ।
ଚଟଣି, ମିକ୍ସଚର, ମୁଢି। କିଏ ଖାଇବ ଆସ।
କିଏ ଖାଇବ ଆସ। ସେଟା ତ ଆମ ଓଡିଆ ମା, ଆମ ବାଲେଶ୍ୱରିଆଙ୍କର ତ ଏଟା ପ୍ରଧାନ ଖାଦ୍ୟ।
ମୁଢି କିଏ ଖାଇବ ଆସ।
କିଛି ଆସୁ ନ ଆସୁ।
ସକାଳ ସକାଳ କଣ 11ଟା ହେଲାଣି ଦେଖନ୍ତୁ, 11ଟା।
ମାନେ କଣ କହିବାକୁ କଣ ଚାହୁଁଛ? 11ଟାରେ ମୁଁ ତମକୁ ଖାଇବାକୁ ଦଉଛି।
11ଟା ବେଳେ ଖାଇବାକୁ କାମ କରି କରି, କାମ କରି କରି ଏଠି ହାଲି ହାଲି।
ଶୋଇକି ଉଠିଲ କେତେବେଳେ?
ଶୋଇକଟା ଅଛି ସନ୍ଧ୍ୟାଟାର ଆଉ କଣ?
ବାସ୍, ଶୋଇକି ଉଠିଲ ଯେତେବେଳେ ଖାଇବା ମିଳିବ ସେତେବେଳେ। ଆଉ ମୁଁ ସିନା ରୁଟି ଫୁଟି କିଛି ବନେଇ ପାରୁଛି ନା, ଛାଡ। ମୁଁ ମାନେ ପ୍ରତିଦିନ କଣ ଖାଉଛ ତମେ ଭାବ ହେଲା।
ଉଠିବ, ତାକୁ ଗାଧେଇ ଦବ।
ନା।
ତା ପେଟ ପାଣି
ଗାଧେଇବା ଟାଇମ ତାର ଗୋଟେ ଗାଧେଇବା ଟାଇମ ଯଦି ଏକର ସେକର ହେଇଯିବ, ହଁ, ଏକର ସେକର ଯଦି ୱାନ୍ସ ଗାଧେଇବା ଟାଇମ ହେଇଯିବ, ଗଡବଡ ହେଇଯିବ, ତାହେଲେ ତାକୁ ଥଣ୍ଡା ହବ। ଏବେ ଉଠେଇ ମୁଁ ସିଝା ଖାଇମି ତାକୁ।
ସିଝା ଖୋଇସାରିଲା ପରେ ତ ଗାଧେଇବ। ସେ ପାଟ ପୁରେଇ ଦବ, ପାଟି ପୋଡିବ।
ଆରେ ଲଙ୍କା ଆଣିଥିନି, ହାୟ ଭଗବାନ, ଏ ଲଙ୍କା ଆଣୁନ ନା ଆମର।
ହଁ, ଲଙ୍କା ଖାଇ ଅନା କିସ କଲା ଭାଇ।
ଏଇଟା ନିଅ, ତମେ ଏଇଟା ନିଅ। ମୁଁ ଲଙ୍କା ଆଣିଥିନି କିନ୍ତୁ ଖାଇଦେ ଭୁଲିଗନି। ହଁ, ଏଠି ମୁଁ କ୍ରିଷ୍ଣାକୁ ସିଝା ଖାଇସାରିଛି। ସିଝା ଖାଇସାରିଲା ପରେ ତାକୁ ମୁଁ ତା ଗେଞ୍ଜିଟା ବାହାର କରିଦେଇଛି। ସେ ତ ଏବେ ଗାଧେଇବ। ଏ ସିନା ଶୋଇଲେ ରୋଷେଇ କରିବି। ରୋଷେଇ ତ ମୋତେ କିଛି ହେଇନି, ଯାହା ମୁଢ଼ି ଖାଇଛେ। ଦେଖିବା ଚାଲ ତା ବାବା କ'ଣ କରୁଛନ୍ତି।
ସେଠି କଣ କରୁଛ?
କଣ କରୁଛି ଏଠି? ଜୁତା ସଫା କରୁଛି, ଆଉ କଣ?
ରଖିଦେଲନି, ମୁଁ କରିଦେଇଥାନ୍ତି।
କରିକି ତ ପଠେଇ ଦବୁ ନା।
ତମେ ଏରମ କଥାବାର୍ତ୍ତା କରୁଛ ଯେନ ମୁଁ କିଛି କରେନି କି ଆଉ ଏସବୁ କାମ ଦାମ କିଏ କରେ କି ଆଣେ। ଏତେ ଜୋତା ଗୁଡା ମୁଁ ସଫା କରିବି ନା? ଜୋତା ସ୍ତ୍ରୀ ଲୋକ ସଫା କଲେ ଘରୁ ଲକ୍ଷ୍ମୀ ପଳେଇବେ। ନିଜ କାମ ନିଜେ କର।
ଲକ୍ଷ୍ମୀ ଆଉ ପଳେଇବେ।
ନା, ସ୍ତ୍ରୀ ଲୋକମାନେ ଜୋତା ଧରିବା ବି କଥା ନୁହେଁ ସ୍ୱାମୀଙ୍କର, ଜାଣିଛ? ଏ ଛୁଆ ତା ସ୍କୁଲ ଜୋତାଟା ସଫା କରିଦେଲନି।
ଏଇ, ମୁଁ ମତେ ଟାଇମ ସକାଳୁ କେତେ କାମ।
ହଁ ବାବା, କରିକି ତ ଆଉ ରଖିନ, କୁଡାଟା ହାଟି କାହିଁ ନେଇକି ବସିଛ? ଗାଳି ଦବ ଏବେ। କହ ନାନୀ, ସବୁ ଦୁନିଆରେ କରି ପକେଇଛନ୍ତି। ଏବେ ରୋଷେଇ କରିବୁ। ଆଉ ଆୟୁଷ ଯାଇକି ଦହି ନେଇ ଆସିଛି, ଆଉ ଦହି ନେଇ ଆସିଛି, ଆଉ କଡି ପତ୍ର ମାନେ କାଞ୍ଜି ପତ୍ରଟା ବି ମୁଁ ନେଇ ଆସିଛି ଛାତ ଉପରୁ। ଆଉ ଇଏ ଖାଲି ଶୋଇବ କେତେବେଳେ? ଟିକେ ଅଧଘଣ୍ଟେ ଶୋଇଯାଆନ୍ତା କି ମୁଁ ସାଙ୍ଗେ ସାଙ୍ଗେ ରୋଷେଇଟା କରିଦିଅନ୍ତି। ଏ ତ ଶୋଉନାହିଁ, ରୋଷେଇ ହେଇପାରୁନାହିଁ। ଖାଲି ତା ମାନେ ମୁଁ ବସିବା କଥା। ଆଉ ଗୋଟେ ଛୁଆ ଏଠି ବସିକି ମୋବାଇଲ ଦେଖୁଥିଲା, ଗେମ୍ ଦେଖୁଥିଲା। ମୁଁ ତାକୁ ଦେଇଦେଇଛି କି ବାଳକ ଶବ୍ଦ ଛୁଆକୁ ଶିଖିତେ। ସେ ତାର ହେଇଛି, ହେଇଯାଇଥିଲା, ସେ ବାକି ଭୁଲିଗଲାଣି ଟିକେ। ଛୁଆଟା ଲେଖିଦେ, ଲେଖିଦେଲେ ପୁରା କ୍ଲିୟର ହେଇଯିବ। ତାପରେ ତା ବାବାଙ୍କର ଜୋତା ସଫା ସରିଲେ ମୁଁ ଆଜି ତତେ ଘଷିକି ଗାଧେଇମି ହେଲା। ରବିବାର ଆଜି ଯାହା ବି ହଉନା କାହିଁକି, ସ୍ୱାମୀ ଘରେ ଥିଲେ ଗୋଟେ ଫାଇଦା। ଏଇଟା ଟି ମେକରଟା ପୁରା ମାନେ ଅପରିଷ୍କାର ଅପରିଷ୍କାର କଣ, ଧୂଳି ଫୁଳି ହେଇକି ପଡିଥିଲା। ଏଇ ଜାଣିଛ ନା, ବୁଢୀ ଯେ ଯାଇନଥିଲା ନା ଜୟପୁର ବୁଲତେ, କହିଲା ଏଟା ତ ଟି ମେକର ମୁଁ ନେଇ ଯାଉଛି, ପାଣି ନାଇଁ ଚାହା କରିମି। ତାର ତ ଥରେ ତ ଦେଇକି ତାର ତ ଭଡ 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 ଡାକି ଉପରୁ ଜୋର ଉଠିଛି, ଡରିକି ବନ୍ଦ କରିଦେଇଛି। ଆଉ ମୁଁ କହିଲି ଖରାପ ହେଇଛି। ତାପରେ ଫେରେ ଲଗେଇ ଲଗେଇଲା ପରେ ମୁଁ ଦେଖିନି କି ଠିକ ଠାକ ଅଛି। ସିଏ ମାନେ ଚାହା ଫା କରିନି। ଏଟା ପୁରାପୁରି ସ୍ୱାମୀ ସଫା କରିଛନ୍ତି, ଧନ୍ୟବାଦ ସ୍ୱାମୀ। ଆଉ ବାହାରେ ତ ପୁରାପୁରି ଦେଖେଇବି, ପୁରା ମାନେ ଏତେ ସୁନ୍ଦର ପରିଷ୍କାର କରିଛନ୍ତି ଫିନାଇଲ ଫିନାଇଲ ପକେଇ, କାହିଁକିନା ରୋଗ ହଉଛି ନା ଏବେ ମଚ୍ଛର ଟାଇମ। ଆଉ ଏଠି ମୁଁ କ୍ରିଷ୍ଣା ତ ଆଉ ଶୋଇଲାନି। ମୁଁ ଭାବୁଥିଲି କିଏ ଶୋଇବ, ଇଏ ତ ଜମା ଶୋଇଲାନି। ହେ, ପୁରା ଏଟା ମାନେ ଆମ ଗାଁ ଷ୍ଟାଇଲ କାଞ୍ଜିଟା।
କାଞ୍ଜି ମାନେ ଗୋଟେ ଛୁଟି ଦିନ ରହିବା, କାଞ୍ଜି ଖାଇବା ନା।
ହଁ, କାଞ୍ଜି ଛୁଟି ଦିନ ରହିଲ।
କଣ ଏଠି ନୂଆ ବହି ପଡିଛି?
ଏଇ ଛୁଟି ଦିନ ରହିଲ କାଞ୍ଜି।
କୃଷ୍ଣା କଣ ନୂଆ ବହି ପଡିଛି?
ସେ ଗାଧେଇବ ନା ତ ସେ ନାଗି ସାଥି କଣ ପଡୁଛି।
କ୍ୟାମେରା ଆଇଲା ବେଳକୁ ପୁଲ ଦଉଛି ସେ।
ବାପା ବାବା, ରାଧେ ରାଧେ କରିଦିଅ। ମୁଁ ଏଠି ଏବେ କାଞ୍ଜି କରିଛି ଦିପହର ପାଇଁ କାଞ୍ଜି, ତା ସାଙ୍ଗରେ ଆଳୁଟା, ଆଳୁ ଭର୍ତ୍ତା। ଏଇ କିସ କନି କହୁଥିଲି, କଡି ପତା ପକେଇକି କରିମି, ରସୁଣ ପିଆଜ ଫିଆଜ ଦେଇକି ଖାଇବ, ତାପରେ କହିବ ଟେଷ୍ଟ ଟା କିଏ ଭଳିଆ।
ଖାଲି କାଞ୍ଜି କିସ?
ଆରେ କାଞ୍ଜି, ଆଳୁ ଭର୍ତ୍ତା, ତା ସାଙ୍ଗରେ ପାମ୍ପଡ। ଏ ବାବା, ଆଉ ଏତେ ଲେଟରେ ଉଠିଲ, ନହେଲେ ଟିକେ ନନଭେଜ ଫନଭେଜ ହେଇଥାନ୍ତା, ଯାହା କରିଥାନ୍ତା। ଦେଖିବା ସେ ରାତିକି ଯାହା ହବ କଣ କରିବା, ତାକି ଦିନ ଖାଇଦବ ଆଉ କଣ। ତମେ ସବୁବେଳେ ଛୁଟି ଦିନ ରହିଲ ମାନେ ତ ଦେଖିବନି ନା, ମାନେ କାଞ୍ଜି ଫାଞ୍ଜି ଟିକେ ଖାଇବ ଗାଁ ଭଳିଆ, କେତେ ବଢିଆ ଲାଗିବ ଜାଣିଛ ନା? ସେରମ କଥା କୁହନି, ଖାଲି ବାହାରେ ଗୁଡା ଦେଖନ୍ତୁ। ଏଇ ଏଟା ଦେଖୁନ କେତେ ଅପରିଷ୍କାର ହେଇ, ଅପରିଷ୍କାର କଣ, ମୁଁ ଜରା ସରା କରିକି ପକେଇଥିଲି।
ସଜୀବନ ତାକୁ ଗୋଟେ ସ୍ତ୍ରୀ ଲୋକ।
ଏଇ ଶୁଣ, ମତେ ଗୋଟେ କଥା କୁହ, ଏଇଗୁଡା ଯେ ମୁଁ ଏପ୍ରନ ଗୁଡା କାଚିଥିନି ତମ ବ୍ୟାଗ ର ପକେଇବା ପାଇଁ, ତମେ ଏଠି ପକେଇକି ଇଏ କରିଦେଇଛ। ଆଉ ଏଟା ତ ସେଠି ରହିବ। ଆଉ ବାହାର ଗୁଡା ଦେଖ କେତେ ଚକାଚକ କରିଦେଇଛନ୍ତି ସମସ୍ତେ। ଡେଲି କରିଦଉନ, ଝାଡୁ ପୋଛା ଟିକେ କରିକି ଯାଉନ। ଝାଡୁ ତମେ ଏକଦମ ଧୋଇ ଦେଇଛ ନା?
ମୁଁ ତାକୁ ଫିନାଇଲ ପକେଇକି ପୁରା ପରିଷ୍କାର କରିଛି। ସେ କୁକୁରଟା ସେ ସବୁ ଚାରିଆଡେ ଇଏ କରୁଛୁ, ଆଉ ସେଇଟା ସବୁ
ବାକି ଏ ଖାତା ଫାତା ଗୁଡା ସବୁ କୋଉଟା ପଡିଯିବ, ବାସ୍ ପୁରା ନିଟ୍ ଆଣ୍ଡ କ୍ଲିନ୍।
ପାଣି ଛାତ ଉପରେ ନିଆ।
ଛାତ ଉପରୁ ମୁଁ ଯାଉଛି ତ ନେଇକି ଆସେ। ଏ ମୋ କଳସ କିସ ଗୋଟେଇ ଦଉଛ?
ପାଣି ଦେ ତ।
ଏ ନିଅ ନିଅ ନିଅ, ଢେର କାମ କରିକି ବି ଆସିଲଣି, ପାଣି ଟିକେ ପିଇଦେ।
ଏଠି ଲେମ୍ବୁ ପାଣି।
ଆଉ ମୁଁ ଆଗ ଯେ ଧରିଛି, ମୁଁ ସେଥିପାଇଁ କରିପାରୁଛି ନା କଣ? ଆଜି ଖାଇବା ଶୀଘ୍ର ମିଳିଯିବ ଦେବେ। 12:30 ହେଲାଣି, ଗାଧେଇ ଆସ, 1 1:30 ବେଳକୁ ମିଳିଯିବ ଖାଇବା। ୟାକୁ ଦେଖୁନ, ଇଏ ତ ନୂଆ ବୋହୂ ହେଇକି। ବାବା ଆୟୁଷ, ଜାନା ଛାତ ଉପରକୁ ନେଇକି ଆସିବୁ।
କୃଷ୍ଣା ଲୋ ବାବା, ସେ ଭାକୁନା ରଖେଇଛି।
ସେ ଦେଖୁଛି ନା ତମେ ପାଣି ପିଉଛ।
ଭାକୁନା।
ତମେ ପାଣି ପିଉଛ, ସେ ଦେଖୁଛୁ। ବାବା ପିଇବେ ନା ପାଣି?
ଭାକୁନା। ହେଲୋ, ପାଣି ପାଣି ପିଲୋ, ସେ ପାଣି ପିଅ, ପାଣି ପିଅ ତା ପାଣି।
ପିଇବ। ପିଇବ ପିଇବ। ଏଇ ପାଇଁ ରଖିଛି ନା ମୁଁ ପୁରା ପୁରି ତା ସେବାର ହେଲା ନାହିଁ।
ପାଣି ପିଲ, ଆପନା ପାଣି ପିଲ।
ଆମେ ପାଣି ପିଇବା ପାକୁଲ ପାକୁଲ କରିକି, ମାନେ ସିଏ ବି ଆମେ ସିଏ ଯଦି ନ ହଁ, ଆଉ ତାର ଯଦି ପିଇବାର ବି ନଥିବ, ଦେଖିଲୁ, ପିଇବାର ନଥିଲା ପିଇଲା ନା କି ଇଏ ଖାଇଗଲେ ପିଇଦେଲେ, ମୁଁ ବି ପିଇଦିଏ।
ଆମେ ଯେ ରଙ୍ଗ କରୁଛେ, ସିଏ ସେଇ ରଙ୍ଗ କରିବ।
ଏଇ ବଡି ଦେଖ ରେ, डर जाएंगे लोग, ବଡି मत दिखाओ, ବଡି ଦେଖ, ଏଇ ମୋ ବଡି ଦେଖ।
ବେ, ଦିନ ଆସିକି 2ଟା ହେଲାଣି, 2ଟା ହେଲାଣି, ତୁ ରବିବାରଟାର ଖାଇବା ଏବେ ବନେଇକି ଦଉଛୁ ଆମ ପାଇଁ।
କ୍ରିଷ୍ଣାକୁ ଦେଖାଅ, ସେ ଶୋଇଲାର ମୁଁ ଖାଇବା ବନେଇଛି।
କୃଷ୍ଣା କଣ? କୃଷ୍ଣା ଶୋଇଲା।
ଆରେ ତମେ ଯଦି ସେପଟର ମନେକର ପୋଛା ଫୋଛା ଯାହା ବି ମାରିଲ କି ଲୁଗାପଟା କାଚିଲ, ଛୁଆଟାକୁ ତ କିଏ ଧନ୍ୟ, ମୁଁ ରୋଷେଇ କରିବି ନା ରୋଷେଇ କରିବି?
ମୁଁ ତ ସବୁ କାମ ତ ମୁଁ କରିବି।
ତମେ ଖାଲି ଯାହା ଟିକେ ପୋଛା ଲଗେଇଦେଲ, ମେସିନ ଟିକେ ଖାଲି ଲୁଗାଟା ଇଏ କରିଦେଲ।
ଖାଇବା ବନେଇବୁ। କଣ ଖାଇବା ବନେଇବୁ?
ଖାଇବା ଏଠି ଦହି କାଞ୍ଜି କହିଥିଲି ନା, କେତେ ସୁନ୍ଦର ଦେଖ, ପୁରା ଛିଡ଼ି ନାହିଁ ବି, କେତେ ବଢିଆ ଦହି କାଞ୍ଜି ବନେଇଛି, ଆଳୁ ଭର୍ତ୍ତା ବନେଇଛି, ପାମ୍ପଡ଼ ବନେଇଛି, ଭାତ। ଏତେ ସୁନ୍ଦର ଖାଇବା।
2ଟା ହେଲାଣି, ଆଉ ଖାଇବୁ କେତେବେଳେ? ରାତି ଖାଇବା କେତେବେଳେ ଖାଇବୁ?
ରାତିରେ ନ ଖାଇଲେ ଚଳିବ, ଖାଇବ କାହିଁକି ତମେ ରାତିରେ? ହଉ, ଆଜି ପାଇଁ ଭିଡ଼ିଓଟି ଏତିକି ଥାଉ, କାହିଁକିନା ରାତି ପର୍ଯ୍ୟନ୍ତ ରଖିଲେ ଛୁଆ ପାଠ ପଢ଼ିବ, ତାକୁ ଲୁଜ୍ ମୋସନ୍, ଦୁନିଆ ପ୍ରୋବ୍ଲେମ୍। ଆଉ ସାଙ୍ଗମାନେ, ଆଜି ପାଇଁ ଏଇ ଛୋଟିଆ ଭିଡ଼ିଓଟି ଆପଣମାନେ ଦେଖୁଥାନ୍ତୁ ଆଉ ଦେଖନ୍ତୁ ମଧ୍ୟ। ଆଉ ମୁଁ ତ ବଡ଼ ବଡ଼ ଭିଡ଼ିଓ ବି ଆଣିପାରୁନି, ସବୁବେଳେ ବି ଭିଡ଼ିଓ କରିପାରୁନି, ସେଥିପାଇଁ କ୍ଷମା କରିବେ। ଯଦି ମୋ ଭିଡ଼ିଓକୁ ଦେଖୁଥାନ୍ତି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଆମର ଏଇ ଛୋଟିଆ ପରିବାର, ଆଉ ଆପଣମାନେ ତ ଦେଖୁଛନ୍ତି। ଆଉ ରହୁଛୁ, ଜୟ ଜଗନ୍ନାଥ।